ବାରିପଦା ଉପଖଣ୍ଡ ଅଞ୍ଚଳରେ ପ୍ଲସ୍ ବେତନଟୀ ଏରିଆରେ, ବଡ଼ସାହି ଏରିଆରେ, ବାଙ୍ଗିରିପୋଷି ଏରିଆରେ କିଛି ଦୁର୍ବୃତ୍ତ ବୁଲି ବୁଲିକି ଇଏ ଆମର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି କରୁଥିଲେ, ପ୍ଲସ୍ ଇଲେକ୍ଟ୍ରିକ୍ ତାର ବି ଚୋରି କରୁଥିଲେ ସେମାନେ। ଏଇ କନେକ୍ସନରେ ନିୟର ଆବାଉଟ୍ 20ଟା ଖଣ୍ଡେ କେସ୍ ହେଇଛି ଆମର। ସେଇ କେସ୍ର ଭିତରେ ଆମ ସଦର ଥାନାର ଅଛି 7ଟା କେସ୍ ଅଛି। 5ଟା ଟ୍ରାନ୍ସଫର୍ମର କଏଲ୍ ଚୋରି ହେବାର କେସ୍ ଅଛି, ଆଉ 2ଟା ଇଲେକ୍ଟ୍ରିକ୍ ୱାୟାର ଥେଫ୍ଟ କେସ୍ର ଅଛି। ସଦର ଥାନାର ଗୋଟେ କେସ୍ରେ ଇନଭେଷ୍ଟିଗେସନ୍ କରିବା ସମୟରେ ଜଣାପଡ଼ିଲା ଯେ ଏଥିରେ 4 ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେମାନେ ହେଲେ ସୌରଭ କୁମାର ମହନ୍ତ, ଦାନ୍ତିଆ ମୁହାଁ କରଞ୍ଜିଆ, ରଞ୍ଜନ ସିଂ ଧବଣୀଶୋଳ, ସିଲୁଅର ବିଶେଶ୍ୱର ମହନ୍ତ ଧବଣୀଶୋଳ, ଜୟନ୍ତ କୁମାର ମହନ୍ତ ସେ ହେଲା ଧବଣୀଶୋଳ, ତାଙ୍କର ଥାନା ହେଲା ବେତନଟୀ। ଏମାନେ ସବୁ ବୁଲି ବୁଲିକି ସବୁଆଡ଼େ ଯାଇକି ଟ୍ରାନ୍ସଫର୍ମରରୁ କଏଲ୍ ଚୋରି କରୁଛନ୍ତି। ଏଇ କନେକ୍ସନରେ ଏମାନଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ସେମାନେ ସବୁ ଯାହା ସବୁ ଚୋରି କରୁଛନ୍ତି, ଇଏ ଆସିକି ଛାଞ୍ଚରେ ଗୋଟେ ଅଛି କବାଡ଼ିବାଲା ଅଛି, ତା ନାଁ ହେଉଛି MD Imtiaz. ସିଏ ଆଉ ସବୁ ଇଏ ଚୋରି ସାମଗ୍ରୀ ରଖୁଛି, ଆଉ ରଖି ସାରିଲା ପରେ ସେମାନେ ତାକୁ ବେଙ୍ଗଲ ପଠାଉଛନ୍ତି। ଏଇ କନେକ୍ସନରେ ଆମର 4 ଜଣ ଯାହା ନାଁ କହିଲି, ସୌରଭ କୁମାର ମହନ୍ତ, ରଞ୍ଜନ ସିଂ, ସିଲୁଅର ବିଶେଶ୍ୱର ମହନ୍ତ, ଜୟନ୍ତ କୁମାର ମହନ୍ତ, MD Imtiaz, ଆଉ ଗୋଟେ ହେଲା ଗୋପୀବଲ୍ଲଭପୁର ଏରିଆର ବିଭାସ କୁମାର ମହନ୍ତ। ଏଇ 7 4 2 6 ଜଣଙ୍କୁ ପୁଲିସ ଗିରଫ କରିଛି। ଆଉ ତାଙ୍କ ପାଖରୁ ଏ ଯେଉଁ 11 KV ଆମର ଟ୍ରାନ୍ସଫର୍ମରରେ ଯେଉଁ ଲାଗେ, ସେ 11 KV ତାରର 1.7 କିଲୋମିଟର ସିଜ୍ ହେଇଛି, ଆଉ କପର ନିୟର ଆବାଉଟ୍ 50 କିଲୋ ସିଜ୍ ହେଇଛି, ଅଦର କଏଲ୍ 20 kilo, electrical scrap material 10 kilo, ଆଉ 2ଟା ଫୋର୍ ହ୍ୱିଲର ଯେଉଁଟା ଦେଖୁଛନ୍ତି WB 41 D 2379 ଆଉ OR 01 P 6681 seize ହେଇଛି। ସେମାନଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରାଯିବ।
ଏଥିରେ ଆଉ କେହି ଜଡ଼ିତ ଅଛନ୍ତି?
ଏଇଥିରେ ଆଉ 2 ଜଣ ଜଡ଼ିତ ଅଛନ୍ତି। ସେମାନେ ଗୋଟେ ହେଲେ ସେମାନଙ୍କୁ ବେତନଟୀ PS ଏରିଆରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରୁଛୁ।
ତାଙ୍କ ନାମରେ ଆଉ କେଉଁ କେଉଁ ଥାନାରେ କିଛି କେସ୍ ମାମଲା ରୁଜୁ?
ଏମାନଙ୍କ ଥାନାରେ ବଡ଼ସାହିର କେସ୍ ଅଛି, ବାଙ୍ଗିରିପୋଷିର କେସ୍ ଅଛି, ମୋରଡ଼ା ଥାନାରେ କେସ୍ ଅଛି, ଖୁଣ୍ଟାରେ ବି କେସ୍ ଅଛି।